ପ୍ରଭୁଙ୍କର ମହିମା ବହୁତ ଅପାର। ବହୁତ 3 ବର୍ଷ ପୂର୍ବରୁ ଏଠି ଗୋଟେ ମନ୍ଦିର ତିଆରି କରିବା ପାଇଁ ଏମିତି କେହି ଭାବିନଥିଲେ ଯେ ଏମିତି ଗୋଟେ ହେଇଯିବ ବୋଲି। ଠାକୁରଙ୍କର ଅନୁକମ୍ପା ବହୁତ, ବହୁତ ଲୋକଙ୍କର ସହଯୋଗରେ ଏମିତି ହେଇଛି। ତ ସୁଦୂର ବାଲେଶ୍ୱରରେ ବି ବହୁତ ଲୋକ ସହଯୋଗ କରିଛନ୍ତି। ଏ ଗାଁର ସହଯୋଗ ବହୁତ ଅଛି। ଠାକୁରଙ୍କ ଅନୁକମ୍ପା ବହୁତ। ମୁଁ ମୋର ଅନୁଭୂତି କହୁଛି, ମୁଁ ଏ ମନ୍ଦିରକୁ ମୋତେ ଡାକିଥିଲେ ଆସିବା ପାଇଁ, ମୁଁ ଆସିବିନି ଛୁଆର ପରୀକ୍ଷା ପାଇଁ, କିନ୍ତୁ ଠାକୁର ମୋତେ ଯାଇକି ସ୍ୱପ୍ନେଇଲେ ଯେ ଗାଁକୁ ନିହାତି ଯିବାକୁ ପଡ଼ିବ। ତେଣୁ ସବୁ ଛାଡ଼ିକି ମୁଁ ଆସିଲି। ମୋ ସ୍ୱାମୀ ବି ମୋ ସାଙ୍ଗରେ ଆସିଛନ୍ତି। ବହୁତ ଆନନ୍ଦର ସହିତ ଆମେ ଏଠି ମନ୍ଦିର ଉତ୍ସବ ଅନୁଭବ କରୁଛୁ। ମୁଁ ବହୁତ ଖୁସି, ଆଖିରୁ ଲୁହ ଆସିଯାଉଛି। ପ୍ରଭୁଙ୍କର ମହିମା ସମସ୍ତଙ୍କ ଉପରେ ଥାଉ, ଏ ଗ୍ରାମର ଉନ୍ନତି ହଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ପ୍ରଭୁଙ୍କ ଉପରେ କାମନା।
ଆମେ ଏମିତି ବସିଥିଲୁ ବସିଥିଲୁ, 2018 ମସିହାରେ ହଠାତ୍ ଆମର ମନ ହେଲା ଗୋଟେ ଶିବ ମନ୍ଦିର କରିବୁ। ସେଇଦିନ ଠାରୁ ଗୋଟେ ଗୁଆକୁ ଶିବ ବୋଲି ଭାବିକି ଆମେ ପୂଜା କରୁଛୁ। ସେଇ ପ୍ରଥମ ଦିନରୁ ହିଁ ଅଲୌକିକ ଦିବ୍ୟ ଲୀଳା ଆମେ ଦେଖିବାକୁ ପାଉଛୁ ଆଜି ପର୍ଯ୍ୟନ୍ତ। ଆଜି ଶେଷ ପର୍ଯ୍ୟାୟରେ ପ୍ରତିଷ୍ଠା ଉତ୍ସବ ହେଉଛି। ଏ ଦୁଇଟି ପଞ୍ଚାୟତ, ସାହାଡ଼ା ଆଉ ପଦ୍ମପୁର ପଞ୍ଚାୟତର ପ୍ରତ୍ୟେକ ଗାଁର ପ୍ରତ୍ୟେକ ବ୍ୟକ୍ତିଙ୍କ ସାହାଯ୍ୟରେ ଏ ମନ୍ଦିର ହେଇଛି। ଏବଂ ଆମ ଗ୍ରାମର ରାଉତସାହି ଗ୍ରାମ, ଗୁଡ଼ିଆସାହି ଗ୍ରାମ, ଏସବୁ ପାଖ ଆଖ ଗ୍ରାମ, ସବୁ ଗ୍ରାମର ଲୋକଙ୍କର ବହୁତ ସାହାଯ୍ୟ, ସହାନୁଭୂତି ଆଉ ମନ୍ଦିର ପ୍ରତି ସହଯୋଗ ସିଦ୍ଧ ଭାବରେ ଅଛି। ଆଜି କଳସ ଶୋଭାଯାତ୍ରା ପରେ ଆମର ସବୁ ଦେବାଦେବୀ ଯେଉଁ ପଥରର ମୂର୍ତ୍ତି, ସବୁ ଠାକୁର ଦେବାଦେବୀଙ୍କୁ ଆମେ ଜଳାଧିବାସ କରିବୁ, ଜଳରେ ବୁଡ଼େଇକି ରଖିବୁ ଏବଂ ମନ୍ଦିର ପାଖରେ ଆଉ ବିଭିନ୍ନ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଆସନ୍ତାକାଲି ମହାରୁଦ୍ରମ ହେବ ଏବଂ ଯଜ୍ଞ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଆମେ 181 ଜଣ ମାଆମାନଙ୍କୁ ନେଇକି ଆସିକି କଳସ ଶୋଭାଯାତ୍ରାରେ ପହଞ୍ଚିଛୁ। ମାଆଙ୍କ ପାଖରେ, ମା କନକ ଦୁର୍ଗାଙ୍କ ପାଖରେ ଆମେ କଳସ ନେଇ ଆମେ ଯିବୁ। ଆଜି କାର୍ଯ୍ୟକ୍ରମ କଳସ ଶୋଭାଯାତ୍ରା ପରେ ଆମର ଲିଙ୍ଗ ଆଉ ଶକ୍ତି, ଗଣେଶ, କାର୍ତ୍ତିକ, ମା ଭୈରବୀ, ଅନ୍ନପୂର୍ଣ୍ଣା ଆଉ ନନ୍ଦୀ, ଭୃଙ୍ଗୀ, ନବଗ୍ରହ, ଏସବୁ ଦେବତାଙ୍କୁ ଆମେ ଜଳାଧିବାସ କରିବୁ। ଆସନ୍ତାକାଲି ମହା ସତ୍ୟସାଇ ଅର୍ଗାନାଇଜେସନ ଦ୍ୱାରା ଏକ ମହାରୁଦ୍ରମ 111ଟା କୁଣ୍ଡ ବିଶିଷ୍ଟ ଏକ ମହାରୁଦ୍ରମ କାର୍ଯ୍ୟ ଅନୁଷ୍ଠିତ ହେବ, ଯେଉଁଥିରେ 121 ଜଣ ସତ୍ୟସାଇ ସଂଗଠନର ଭାଇ ଭଉଣୀ ମହାରୁଦ୍ରମ କରିବେ, ବେଦପାଠ କରିବେ। ନମକମ ଚମକମକୁ 11 ଥର ପାଠ କରାଯିବ। ଦୀର୍ଘ 5 ଘଣ୍ଟା ଧରି ଗୋଟିଏ ଆସନରେ ମହାରୁଦ୍ରମ ପାଠ କରାଯିବ ଏବଂ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ।